ଆଜିର ଓଡ଼ିଶା ନାଓ 20 ର ମୁଖ୍ୟ ଖବରକୁ ସ୍ୱାଗତ। ଆଜି 10 ନଭେମ୍ବର 2025, ସୋମବାର। ତଥ୍ୟ, ପୂର୍ବ ପଟ୍ଟଭୂମି ଓ ପ୍ରଭାବ ସହ ଆଜିର ଶୀର୍ଷ 15 ଖବରରେ। ଆଲୋଚନା ବିଫଳ ହେବା ପରେ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ପିଓକେଏସ୍ଏସ୍ଏସ୍ ନେତୃତ୍ୱରେ ଚାଷୀମାନେ ବରଗଡ଼, ସମ୍ବଲପୁର ଏବଂ ସୋନପୁରରେ ନିୟନ୍ତ୍ରିତ ବଜାର ସମିତି ଆର୍ଏମ୍ସି କାର୍ଯ୍ୟାଳୟର ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ ଆରମ୍ଭ କରିଛନ୍ତି। ଚାଷୀମାନେ ଧାନ ସଂଗ୍ରହ ପାଇଁ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ଟୋକେନ୍ ସିଷ୍ଟମ ସମ୍ପୂର୍ଣ୍ଣ ଉଚ୍ଛେଦ କରିବାକୁ ଦାବି କରୁଛନ୍ତି। ପୂର୍ବରୁ ଭୁବନେଶ୍ୱରରେ ରାଜ୍ୟ ସରକାର ଏବଂ ପିଓକେଏସ୍ଏସ୍ଏସ୍ ନେତାମାନଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବିଫଳ ହୋଇଥିଲା। କୃଷକମାନେ ତ୍ରୁଟିପୂର୍ଣ୍ଣ ଅନଲାଇନ୍ ଟୋକେନ୍ ବ୍ୟବସ୍ଥା ଉପରେ ସରକାରଙ୍କ ପ୍ରତିଶ୍ରୁତିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଏହି ଘେରାଉ ଚାଷୀ ଆନ୍ଦୋଳନକୁ ଆହୁରି ତୀବ୍ର କରିବାର ଆଶଙ୍କା ସୃଷ୍ଟି କରିଛି।
ବାଜରାର ପୁଷ୍ଟିକର ଉପକାରିତାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ଆଜି ନଭେମ୍ବର 10 ତାରିଖରେ ମାଣ୍ଡିଆ ଦିବସ, ବାଜରା ଦିବସ ପାଳନ କରୁଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ସ୍ତରରେ ସ୍ୱୀକୃତି ପାଇଥିବା ଓଡ଼ିଶା ବାଜରା ମିଶନର ସଫଳତା ଉପରେ ଆଲୋକପାତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମାଝୀ ବାଜରାର ପୁଷ୍ଟିଗୁଣ ଏବଂ ଓଡ଼ିଶା ବାଜରା ମିଶନର ଉପଲବ୍ଧିକୁ ଉଲ୍ଲେଖ କରିଥିଲେ। ଏହି ମିଶନ ରାଜ୍ୟରେ ବାଜରା ଚାଷକୁ ପ୍ରୋତ୍ସାହିତ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରୁଛି ଏବଂ ଦେଶରେ ଏକ ଆଦର୍ଶ ହୋଇପଡ଼ିଛି।
ନୂଆପଡ଼ା ଉପନିର୍ବାଚନ ପାଇଁ ସାଧାରଣ ପ୍ରଚାର ଆଜି ଶେଷ ହେଉଛି। ବିଜୁ ଜନତା ଦଳ ବିଜେଡି ସଭାପତି ନବୀନ ପଟ୍ଟନାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ରବିବାର ଦିନ ପ୍ରଚାର କରିଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁ ଦେଓ ସାଇ ଭାରତୀୟ ଜନତା ପାର୍ଟି ବିଜେପି ର ଜୟ ଢୋଲକିଆଙ୍କ ପାଇଁ ରାଲି କରିଥିଲେ। ନଭେମ୍ବର 12 ନିର୍ବାଚନ ପାଇଁ ମଞ୍ଚ ପ୍ରସ୍ତୁତ କରିଥିଲେ। ଏହି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏବଂ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ। ଉଭୟ ଦଳର ବରିଷ୍ଠ ନେତାମାନେ ପ୍ରଚାରରେ ସକ୍ରିୟ ଭାବେ ଯୋଗ ଦେଇଛନ୍ତି, ଯାହା ଏହି ନିର୍ବାଚନକୁ ଅଧିକ ତୀବ୍ର କରିଛି।
ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ପ୍ରମୁଖ ଘଟଣାକ୍ରମରେ ବ୍ରହ୍ମପୁର ସେସନ ଜଜ୍ ଏବଂ ମ୍ୟାଜିଷ୍ଟ୍ରେଟ୍ ଏସ୍ଡିଜେଏମ୍ କୋର୍ଟ ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କୁ ଆଉ 5 ଦିନିଆ ରିମାଣ୍ଡ ପାଇଁ ପୋଲିସ ଆବେଦନକୁ ଖାରଜ କରିଦେଇଛନ୍ତି। ତାଙ୍କ 7 ଦିନିଆ ରିମାଣ୍ଡ ଶେଷ ହେବା ପରେ ପଣ୍ଡାଙ୍କୁ ବ୍ରହ୍ମପୁର ସର୍କଲ ଜେଲରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଯାଇଛି। ପୋଲିସ ପକ୍ଷରୁ ଅଧିକ ରିମାଣ୍ଡ ପାଇଁ ଆବେଦନ କରାଯାଇଥିଲା, ଯାହା କୋର୍ଟ ଖାରଜ କରିଦେଇଛି। ଏହି ମାମଲାରେ ପୋଲିସ ଆର୍ଥିକ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ କରିବା ପାଇଁ ଅଧିକ ସମୟ ଚାହୁଁଥିଲା, କିନ୍ତୁ କୋର୍ଟ ଏହାକୁ ଅନୁମୋଦନ କରିନାହିଁ।
ଓଡ଼ିଶା ମାନବାଧିକାର କମିଶନ ଓଏଚ୍ଆରସି ନୋଟିସ୍ ଏବଂ ଗଣମାଧ୍ୟମ ରିପୋର୍ଟ ପରେ ଏକ ଉଚ୍ଚସ୍ତରୀୟ ରାଜ୍ୟ ଡାକ୍ତରୀ ଦଳ ଆଜି ବଲାଙ୍ଗୀରରେ ପହଞ୍ଚିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଦଳ ସୁଲେକେଲାରେ ସାମ୍ପ୍ରତିକ ଡାଇରିଆ ମୃତ୍ୟୁ ଏବଂ ସେଲମାପାଲି ଗ୍ରାମରେ ଦୀର୍ଘସ୍ଥାୟୀ କିଡନୀ ରୋଗ ସଙ୍କଟ ତଦନ୍ତ କରିବ। ସୁଲେକେଲା ଗ୍ରାମରେ ଝାଡ଼ାବାନ୍ତିରେ 3 ଜଣଙ୍କ ମୃତ୍ୟୁ ଏବଂ ସେଲମାପାଲି ଗ୍ରାମରେ 100ରୁ ଅଧିକ କିଡନୀ ରୋଗୀଙ୍କ ମୃତ୍ୟୁ ଖବର ପ୍ରକାଶ ପାଇବା ପରେ ଏହି ତଦନ୍ତ ଆରମ୍ଭ ହୋଇଛି। ଓଏଚ୍ଆରସି ଏହି ଘଟଣାରେ ଜିଲ୍ଲା ପ୍ରଶାସନର ଭୂମିକା ଉପରେ ଅନୁଧ୍ୟାନ କରୁଛି।
ଓଡ଼ିଶା ଭିଜିଲାନ୍ସ କଟକରେ ଗ୍ରାମୀଣ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ ଗୋପାଳ କୃଷ୍ଣ ପରିଡ଼ାଙ୍କ ଉପରେ ଏକକାଳୀନ ଚଢ଼ାଉ ଆରମ୍ଭ କରିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକରେ ତାଙ୍କ କାର୍ଯ୍ୟାଳୟ ଏବଂ ଜଗତସିଂହପୁରରେ ଏକ 3 ମହଲା ବିଲ୍ଡିଂ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଅଧିକାରୀମାନେ ଗୋପାଳ କୃଷ୍ଣ ପରିଡ଼ାଙ୍କ କାର୍ଯ୍ୟାଳୟ, ଜଗତସିଂହପୁରରେ ଥିବା ତାଙ୍କର 3 ମହଲା ବିଲ୍ଡିଂ ଏବଂ ଅନ୍ୟାନ୍ୟ ସ୍ଥାନରେ ତଲାସୀ ଅଭିଯାନ ଚଳାଇଛନ୍ତି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି।
ହାତୀ ମୃତ୍ୟୁର ସାମ୍ପ୍ରତିକ ପ୍ରକୋପ ତଦନ୍ତ ପାଇଁ ଓଡ଼ିଶା ବନ ବିଭାଗ ଏକ ସ୍ୱତନ୍ତ୍ର ଟାସ୍କ ଫୋର୍ସ ଗଠନ କରିଛି। ତଦନ୍ତ ଗୋଟିଏ ସପ୍ତାହରେ 3ଟି ମୃତ୍ୟୁ ଉପରେ ଧ୍ୟାନ ଦେବ। ମୟୂରଭଞ୍ଜରେ ଟ୍ରେନ୍ ଧକ୍କା, କେନ୍ଦୁଝରରେ ବିଦ୍ୟୁତ୍ ଆଘାତ ଏବଂ ସୁନ୍ଦରଗଡ଼ର ବୋନାଇ ରେଞ୍ଜରେ ସନ୍ଦେହଜନକ ଶିକାର। ଏହି ତିନୋଟି ହାତୀ ମୃତ୍ୟୁ ଘଟଣାରେ ବନ ବିଭାଗ ଗମ୍ଭୀରତା ଦେଖାଇଛି। ସ୍ୱତନ୍ତ୍ର ଟାସ୍କ ଫୋର୍ସ ଏହି ମୃତ୍ୟୁଗୁଡ଼ିକର କାରଣ ନିର୍ଣ୍ଣୟ କରିବା ଏବଂ ଭବିଷ୍ୟତରେ ଏହିପରି ଘଟଣା ରୋକିବା ପାଇଁ ଉପାୟ ଖୋଜିବ।
ସ୍ପେଶାଲ ଟାସ୍କ ଫୋର୍ସ ଏସଟିଏଫ ଭୁବନେଶ୍ୱରରେ ଏକ ପ୍ରମୁଖ ଶୋଧ ରାକେଟର ପର୍ଦ୍ଦାଫାଶ କରିଛି। 5000ରୁ ଅଧିକ ବେଆଇନ ବୋତଲ ଜବତ କରିଛି କୋଡିନ୍ ଭିତ୍ତିକ କାଶ ସିରପ୍। କଟକରୁ ଚୋରା ସାମଗ୍ରୀ ପରିବହନ କରୁଥିବା ସମୟରେ ବିଶ୍ୱଜିତ ନାୟକ ଏବଂ ଅଭୟ କୁମାର ଦଳାଇ ନାମକ ଦୁଇ ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଥିଲା। ଏହି ମାମଲାରେ ଏସଟିଏଫ ଏକ ବଡ଼ ଶୋଧ ଚୋରାଚାଲାଣୀ ରାକେଟର ପର୍ଦ୍ଦାଫାଶ କରିଛି। କୋଡିନ୍ ଆଧାରିତ କାଶ ସିରପ୍ ଏକ ନିୟନ୍ତ୍ରିତ ପଦାର୍ଥ ଏବଂ ଏହାର ବେଆଇନ ବ୍ୟବସାୟ ଗମ୍ଭୀର ଅପରାଧ। ଅଭିଯୁକ୍ତମାନଙ୍କୁ ଅଧିକ ପଚରାଉଚରା କରାଯାଉଛି।
ବୁଗୁଡ଼ା ନିକଟରେ ଦୁର୍ଘଟଣା ଘଟି ଦୁଇ ଜଣଙ୍କ ମୃତ୍ୟୁ ପରେ ପଳାଇ ଯାଇଥିବା ମା ଖମ୍ବେଶ୍ୱରୀ ବସର ଡ୍ରାଇଭରକୁ ଗିରଫ କରାଯାଇଛି। ଗଞ୍ଜାମ ପୋଲିସ ଟ୍ରାକିଂ କରି ବ୍ରହ୍ମପୁର ବସ୍ ଷ୍ଟାଣ୍ଡରୁ ଡ୍ରାଇଭର ବିପ୍ର ସାହୁଙ୍କୁ ଗିରଫ କରିଛି। ବସ୍ ମାଲିକଙ୍କୁ ପୂର୍ବରୁ ଫିଟନେସ୍ ସାର୍ଟିଫିକେଟର ମିଆଦ ଶେଷ ହୋଇଯାଇଥିବାରୁ ଅଟକ ରଖାଯାଇଥିଲା। ଏହି ଦୁର୍ଘଟଣାରେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା, ଯାହାପରେ ଡ୍ରାଇଭର ବିପ୍ର ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପୋଲିସ ଏକ ବ୍ୟାପକ ଅଭିଯାନ ଚଳାଇ ତାଙ୍କୁ ଗିରଫ କରିଛି। ବସର ଫିଟନେସ୍ ସାର୍ଟିଫିକେଟ ମିଆଦ ଶେଷ ହୋଇଯାଇଥିବାରୁ ଏହି ଦୁର୍ଘଟଣା ଘଟିଥିଲା।
ରାଉରକେଲାରେ ପିଡବ୍ଲ୍ୟୁଡି କନିଷ୍ଠ ଯନ୍ତ୍ରୀ ସୁବ୍ରତ କୁମାର ପଟେଲଙ୍କ ଘରେ ଚଢ଼ାଉ ପରେ ଭିଜିଲାନ୍ସ ଏହାର ପ୍ରାରମ୍ଭିକ ମୂଲ୍ୟାଙ୍କନ ସମାପ୍ତ କରିଛି। ଏଜେନ୍ସି 2.6 କୋଟି ମୂଲ୍ୟର ଅନୁପାତହୀନ ସମ୍ପତ୍ତି ପାଇଲା, ଯେଉଁଥିରେ ଏକ ତିନି ମହଲା ବିଲ୍ଡିଂ, ଏକାଧିକ ପ୍ଲଟ ଏବଂ ଗୁରୁତ୍ୱପୂର୍ଣ୍ଣ ବ୍ୟାଙ୍କ ଜମା ଅନ୍ତର୍ଭୁକ୍ତ, ଯାହା ତାଙ୍କ ଜ୍ଞାତ ଆୟର। ଭିଜିଲାନ୍ସ ଅଧିକାରୀମାନେ ସୁବ୍ରତ କୁମାର ପଟେଲଙ୍କ ସମ୍ପତ୍ତିର ବିସ୍ତୃତ ତଲାସି କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଥିବା ତାଙ୍କର ତିନି ମହଲା ବିଲ୍ଡିଂ ସମେତ ଅନ୍ୟାନ୍ୟ ସମ୍ପତ୍ତି ମଧ୍ୟ ଯାଞ୍ଚ କରାଯାଇଛି। ଏହି ମାମଲାରେ ଅଧିକ ତଦନ୍ତ ଜାରି ରହିଛି।
ଭୁବନେଶ୍ୱର ସାଇବର ପୋଲିସ ଅମିତ ସାହୁ ନାମକ ଜଣେ ବ୍ୟକ୍ତିଙ୍କୁ ଜଣେ ମହିଳାଙ୍କ ନକଲି ଇନଷ୍ଟାଗ୍ରାମ ପ୍ରୋଫାଇଲ ତିଆରି କରି ତାଙ୍କର ମୋଟ ଅଶ୍ଳୀଳ ଫଟୋଗ୍ରାଫ ପୋଷ୍ଟ କରିବା ଅଭିଯୋଗରେ ଗିରଫ କରିଛି। ପୀଡ଼ିତାଙ୍କ ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ଯିଏ ଅଭିଯୋଗ କରିଛନ୍ତି ଯେ ପୀଡ଼ିତା ତାଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବା ପରେ ତାଙ୍କୁ ହଇରାଣ କରୁଛନ୍ତି। ଏହି ମାମଲାରେ ଅମିତ ସାହୁ ଏକ ନକଲି ଇନଷ୍ଟାଗ୍ରାମ ପ୍ରୋଫାଇଲ ତିଆରି କରି ମହିଳାଙ୍କର ଫଟୋ ପୋଷ୍ଟ କରିଥିଲେ। ସାଇବର ପୋଲିସ ଏହି ପ୍ରକାରର ଅପରାଧକୁ ଗମ୍ଭୀରତା ସହିତ ନେଉଛି ଏବଂ ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା କରାଯାଉଛି।
84ତମ ଇଣ୍ଡିଆନ୍ ରୋଡ୍ସ କଂଗ୍ରେସ ଆଇଆରସି ଆଜି ଭୁବନେଶ୍ୱରରେ ସମାପ୍ତ ହୋଇଛି। 3500ରୁ ଅଧିକ ପ୍ରତିନିଧିଙ୍କ ଉପସ୍ଥିତିରେ ଏହି ଚାରିଦିନିଆ କାର୍ଯ୍ୟକ୍ରମରେ କେନ୍ଦ୍ର ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଆଲୋଚନା ଅନୁଯାୟୀ ରାସ୍ତା ନିର୍ମାଣରେ ଅପଚ୍ୟ ସାମଗ୍ରୀ ବ୍ୟବହାର ସମେତ ସ୍ଥାୟୀ ଏବଂ ସବୁଜ ରାଜପଥ ପ୍ରଯୁକ୍ତିବିଦ୍ୟାକୁ ପ୍ରାଥମିକତା ଦେବା ପାଇଁ ଏକ ସଂକଳ୍ପ ସହିତ ଶେଷ ହୋଇଥିଲା। ଏହି କଂଗ୍ରେସରେ ରାଜ୍ୟ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତା କରିଥିଲେ। ଏହି ଚାରିଦିନିଆ କାର୍ଯ୍ୟକ୍ରମରେ ପରିବେଶ ଅନୁକୂଳ ରାଜପଥ ନିର୍ମାଣ, ସ୍ଥାୟୀ ସାମଗ୍ରୀ ବ୍ୟବହାର ଏବଂ ନୂତନ ପ୍ରଯୁକ୍ତିବିଦ୍ୟା ଉପରେ ଆଲୋଚନା କରାଯାଇଥିଲା।
ବାଲିଯାତ୍ରା ଉତ୍ସବର ଅଂଶସ୍ୱରୂପ କଟକ ମ୍ୟୁନିସିପାଲ କର୍ପୋରେସନ ସିଏମସି ରିଙ୍ଗ ରୋଡରେ ଏକ ପଥ ଉତ୍ସବ, ପଥ ମହୋତ୍ସବ ଆୟୋଜନ କରିଥିଲା। ଏହି କାର୍ଯ୍ୟକ୍ରମରେ ଯୋଗ, ସଙ୍ଗୀତ, ନୃତ୍ୟ ଏବଂ କଳା ପ୍ରଦର୍ଶିତ ହୋଇଥିଲା, ଯାହା ବହୁ ସଂଖ୍ୟାରେ ଜନସମାଗମକୁ ଆକର୍ଷିତ କରିଥିଲା ଏବଂ ଐତିହାସିକ ମେଳାରେ ଏକ ନୂତନ ସାଂସ୍କୃତିକ ଦିଗ ଯୋଡ଼ିଥିଲା। ଏହି ପଥ ଉତ୍ସବ ବାଲିଯାତ୍ରାର ଐତିହାସିକ ମହତ୍ତ୍ୱକୁ ଆହୁରି ବଢ଼ାଇଛି। କଟକ ମ୍ୟୁନିସିପାଲ କର୍ପୋରେସନ ଏହି ପ୍ରକାରର ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରି ସହରର ସାଂସ୍କୃତିକ ପରମ୍ପରାକୁ ପ୍ରୋତ୍ସାହିତ କରୁଛି।
ସମ୍ପୂର୍ଣ୍ଣ ଓଡ଼ିଶାରେ ଥଣ୍ଡା ଲହରୀ ତୀବ୍ର ହୋଇଛି। କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ିରେ ସର୍ବନିମ୍ନ ତାପମାତ୍ରା 11.5 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି।
ଯାହା ଏପର୍ଯ୍ୟନ୍ତ ଋତୁର ସର୍ବନିମ୍ନ ତାପମାତ୍ରା। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ପୂର୍ବାନୁମାନ କରିଛି ଯେ ରାତିର ତାପମାତ୍ରା ଆଗାମୀ 48 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ହ୍ରାସ ପାଇବା ଜାରି ରହିବ। ଏହି ଥଣ୍ଡା ଲହରୀ ରାଜ୍ୟରେ ବିଶେଷକରି ପାହାଡ଼ିଆ ଅଞ୍ଚଳରେ ଅଧିକ ପ୍ରଭାବ ପକାଉଛି। ଦାରିଙ୍ଗବାଡ଼ି ପରି ଅଞ୍ଚଳରେ ତାପମାତ୍ରା ଆହୁରି ହ୍ରାସ ପାଇବାର ଆଶଙ୍କା ରହିଛି। ଭାରତୀୟ ପାଣିପାଗ ବିଭାଗ ଆଇଏମଡି ଲୋକମାନଙ୍କୁ ଥଣ୍ଡା ପ୍ରତିରୋଧ କରିବା ପାଇଁ ସତର୍କତା ବଜାୟ ରଖିବାକୁ ସୁପାରିଶ କରିଛି।
ଭଦ୍ରକରେ ଟିକାକରଣ ପରେ 3 ମାସର ଶିଶୁର ମୃତ୍ୟୁ ଘଟଣାର ତଦନ୍ତ ଆଗକୁ ବଢ଼ିଛି। ତଦନ୍ତ ଦଳ ଆକ୍ରେଡିଟେଡ୍ ନର୍ସ ମିଡୱାଇଫ୍ ଏଏନ୍ଏମ୍ ଉର୍ମିଳା ସାହୁଙ୍କୁ ନିଲମ୍ବନ କରିବା ପରେ ଶିଶୁର ଭିସେରା ନମୁନା ଏବଂ ସେହି ବ୍ୟାଚ୍ରୁ ଜବତ ହୋଇଥିବା ଟିକା ଭାଏଲକୁ ବିସ୍ତୃତ ବିଶ୍ଳେଷଣ ପାଇଁ କୋଲକାତାର ଏକ ସ୍ୱତନ୍ତ୍ର ପରୀକ୍ଷାଗାରକୁ ପଠାଇଛି। ଏହି ମାମଲାରେ Chief District Medical Officer CDMO accredited nurse midwife ANM Urmila ସାହୁଙ୍କୁ ନିଲମ୍ବିତ କରିଛନ୍ତି। ଶିଶୁର ମୃତ୍ୟୁର ପ୍ରକୃତ କାରଣ ଜାଣିବା ପାଇଁ ଭିସେରା ନମୁନା ଏବଂ ଟିକା ଭାଏଲ ବିଶ୍ଳେଷଣ ଅପେକ୍ଷା କରାଯାଇଛି।